ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଯେଉଁଟା ବୃତ୍ତର ସ୍ପର୍ଶକ, ଅନୁଶୀଳନୀ 3, Tangent of a Circle by Raut sir classes। ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 26 ଯାଏଁ ସାରି ଦେଇଛେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓ ଗୁଡ଼ିକୁ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁଟା ଡାଉଟ୍ ଥିବ ସେଇଟା କ୍ଲିୟର କରିପାରିବେ। ଯଦି ବି ଯେଉଁ କେଉଁଠି ଡାଉଟ୍ ରହେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ଆପଣଙ୍କ ସମ୍ପୂର୍ଣ୍ଣ ଡାଉଟ୍ଟା କ୍ଲିୟର ହେଇପାରିବ। ତାହେଲେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ତେଣୁ ଆପଣମାନେ ମୋ ସହ ଏଇ ଶେଷ ପର୍ଯ୍ୟନ୍ତ ବି ରୁହନ୍ତୁ, ଯାହାଦ୍ୱାରା କି ଯେକୌଣସି ଟପିକ୍ ହଉ, ଆପଣ ଭଲସେ ବୁଝିପାରିବେ। ଚାଲନ୍ତୁ କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ନମ୍ବର 27 କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ S1 ଓ S2 ବୃତ୍ତ ଦୁଇଟି ବହିସ୍ପର୍ଶୀ ଏବଂ ଜି ସେମାନଙ୍କର ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ରଶ୍ମି PX ଓ PY ଦ୍ୱୟର ସାଧାରଣ ମୂଳବିନ୍ଦୁ P। S1 ଓ S2 ବୃତ୍ତକୁ ଯଥାକ୍ରମେ C ଓ E ବିନ୍ଦୁରେ ଏବଂ PY ଯଥାକ୍ରମେ D ଓ F ବିନ୍ଦୁରେ ସ୍ପର୍ଶ କରନ୍ତି। ପ୍ରମାଣ କର ଆଇରେ PAGB ଏକ ସରଳ ରେଖାରେ ଅବସ୍ଥିତ ଓ ସେକେଣ୍ଡ I ଦେଲା C is equal to DF। Beta ଦେଲା ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX ଓ PY କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କଲେ ପ୍ରମାଣ କର PM is equal to PN, MG is equal to NG। Question ଦେଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ S1 S2 ବୃତ୍ତ ଦୁଇଟି ବହିଃସ୍ପର୍ଶୀ, ଜି ସେମାନଙ୍କର ସ୍ପର୍ଶ ବିନ୍ଦୁ। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ PX PY ଦ୍ୱୟର ସାଧାରଣ ସ୍ପର୍ଶ ବିନ୍ଦୁ P। S1 S2 ବୃତ୍ତକୁ ଯଥାକ୍ରମେ C ଓ ଇ ବିନ୍ଦୁରେ ଏବଂ PY ଯଥାକ୍ରମେ D ଓ F ବିନ୍ଦୁରେ ଛେଦ କରେ। ପ୍ରମାଣ କର PAGB ଏକ ସରଳରେଖାରେ ଅବସ୍ଥିତ, CE is equal to DF। ଦ୍ୱିତୀୟ ଦେଲେ ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX PY କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ PM is equal to PN, MG is equal to NG। ଦତ୍ତ ଦେଲା S1 ଓ S2 ବୃତ୍ତ ଦୁଇଟି ବହିଃସ୍ପର୍ଶୀ। ଜି ସେମାନଙ୍କର ସ୍ପର୍ଶ ବିନ୍ଦୁ। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ, ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ରଶ୍ମି PX ଓ PY ଦ୍ୱୟର ସାଧାରଣ ମୂଳବିନ୍ଦୁ P। S1 ଓ S2 ବୃତ୍ତଦ୍ୱୟକୁ ଯଥାକ୍ରମେ C ଓ E ବିନ୍ଦୁରେ ଏବଂ PY ଯଥାକ୍ରମେ D ଓ F ବିନ୍ଦୁରେ ସ୍ପର୍ଶ କରନ୍ତି। ଏର ପ୍ରୁଫ୍ ପାଇଁ ପ୍ରାମାଣ୍ୟ ଦେଇଛି। କ'ଣ ହେଇଛି ଯେ I PAGB ଏକ ସରଳରେଖାରେ ରହିଲେ, ଏକ ସରଳରେଖାରେ ଅବସ୍ଥିତ ଓ ସେକେଣ୍ଡ I ଦେଇଛି C is equal to DF। ଏଠୁ ଅଙ୍କନ କରିଦେବା।
ଅଙ୍କରେ କ'ଣ କରିବା? ଏବେ ସବୁ ଯୋଡ଼ିଦେବା। AC, AD, AM, AC ଆଉ AD ଆଉ AM, AN ଯୋଗ କରିଦେଲେ। ଫାଷ୍ଟ ନେବା କ'ଣ କଲେ ନା AC, AD, AM, AN ଯୋଗ କରାଯାଉ। ଯୋଗ କରାଗଲା। ସେଠୁ ପ୍ରମାଣ କ'ଣ ହେଲା ନା ଫାଷ୍ଟ S1 ଦେଖ S2, ତାହେଲେ S1 ବୃତ୍ତରେ P ବହିସ୍ଥ ବିନ୍ଦୁ, P ହେଲା ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା PC is equal to PD। ସେମିତି S2 ବୃତ୍ତରେ P ବହିସ୍ଥ ବିନ୍ଦୁ, ଯଦି ବହିସ୍ଥ ବିନ୍ଦୁ ହେଲା PE is equal to PF, PF। ତାହେଲେ ଯଦି ଆମେ PE minus PC କରିଦେବା, PF minus PD କରିଦେବା, ତାହେଲେ କ'ଣ ବାହାରିବ ନା CE is equal to DF। ସିଟା DF ସାଙ୍ଗରେ ସମାନ। ଯେ ଏଇଟା ବହିସ୍ଥ ବିନ୍ଦୁ, PC ଯେତିକି PD ସେତିକି। ସେମିତି S2 ଭିତରେ P ବହିସ୍ଥ ବିନ୍ଦୁ, P ଯେତିକି PF ସେତିକି। P ରୁ PC ଫେରିଦେବା, PF ରୁ PD ଫେରିଦେବା, ଫେରିଦେଲେ ସିଟା DF ସାଙ୍ଗରେ ସମାନ ହେଇଯିବ। ସିଟା ଏଇଟା ସେକେଣ୍ଡ I proof. ଏଟା ସେକେଣ୍ଡ I proof ହେଲା। ଫାର୍ଷ୍ଟଟା ପ୍ରୁଫ୍ କରିବା, ଦେଖିବା। ସେକେଣ୍ଡ I first ଏର ସରିଗଲା। ତାମାନେ ଆମେ କ'ଣ କରିବା? ତ୍ରିଭୁଜ ACP ଓ ତ୍ରିଭୁଜ ADP ନେବା, ମଧ୍ୟରେ ସର୍ବସମ କରିବା। ଫାଷ୍ଟ AC PC, PC is equal to PD। Second ହେଇଦେଲା AC is equal to AD। ଏସିଟା AD ସାଙ୍ଗେ ସମାନ, ବ୍ୟାସାର୍ଦ୍ଧ ବାଇ କହିବି, ବ୍ୟାସାର୍ଦ୍ଧ ବାଇ ସମାନ। ତାପରେ PA ସାଧାରଣ, PA ସାଧାରଣ ବାହୁ, ସାଧାରଣ ବାହୁ ଯଦି ତାହେଲେ ଅତଏବ ତ୍ରିଭୁଜ ACP ସର୍ବସମ ତ୍ରିଭୁଜ ADP ସର୍ବସମ ହେଇଗଲା। ଯଦି ସର୍ବସମ ହେଲା, କୋଉ ହେଇଗଲା? ବା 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 ବା, ଏଇ ସର୍ବସମ ହେଲା। ଯଦି ସର୍ବସମ ହେଇଗଲା, ତାହେଲେ PAC କୋଣ is equal to PAD କୋଣ। PAC ଟା PAD ସାଙ୍ଗରେ ସମାନ ହେଇଗଲା। ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ। ସେମିତି ଦେଖିଦେବା ତ୍ରିଭୁଜ ଫାଷ୍ଟ ନେବା CAM ଓ ତ୍ରିଭୁଜ CAM ଆଉ AMG ମଧ୍ୟରେ କୋଉଟା କୋଉଟା ସମାନ ହେବ? CM ଟା MG ସାଙ୍ଗରେ ସମାନ। କାହିଁ ସମାନ ନା M ହେଲା ବହିସ୍ଥ ବିନ୍ଦୁ, ତେଣୁ CM ଯେତିକି MG ସେତିକି। ସେମିତି AM ସାଧାରଣ ବାହୁ, ସାଧାରଣ ବାହୁ। ତାପରେ କ'ଣ ନା ଇଏ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। କାହିଁକି ନା ସ୍ପର୍ଶକ ACM is equal to AGM 90 degree। ତାହେଲେ ଅତଏବ ତ୍ରିଭୁଜ CAM ସର୍ବସମ ତ୍ରିଭୁଜ AMG ସର୍ବସମ ହେଲା। ଯଦି ସର୍ବସମ ହେଲା, ତେବେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। କୋଉଟା ନା imply that CAM is equal to CAM is equal to GAM। ଆଉ କ'ଣ ହବ? ଏଟା ସକବା ଇଏ ହେଲା ସକବା। ତାପରେ ଆଉ କ'ଣ ନା ତାପରେ କ'ଣ କରିବା? CM ଟା ଆମେ କ'ଣ କଲେ? CM କୋଣଟା GM କୋଣ ସାଙ୍ଗରେ ସମାନ କରିଦେଲେ। ସେହିପରି ତ୍ରିଭୁଜ ADN ସର୍ବସମ ତ୍ରିଭୁଜ କୋଉଟା ହେବ ନା ANG। ଯଦି ସର୍ବସମ ହେଲା, ତାମାନେ DAN ଆଙ୍ଗେଲଟା କାହା ସାଙ୍ଗେ ସମାନ ହବ? GAN ସାଙ୍ଗରେ ସମାନ ହବ। ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ ହବ। ତାହେଲେ ଆମକୁ ଜଣା ଅଛି C is equal to DF, half of C is equal to half of DF। ଯଦି ଅଧା ହେଲା, ତାହେଲେ imply that CM ଟା DN ସାଙ୍ଗରେ ସମାନ। CM ଟା DN ସାଙ୍ଗରେ କୋଉଟା ନାଇଁ, CM ଟା DM ସାଙ୍ଗରେ ସମାନ। ଆଉ କ'ଣ କଲେ ନା ଆମେ ଜାଣିଛେ କୋଉଟା କୋଉଟା ସମାନ ନା C ଟା DF ସାଙ୍ଗରେ ସମାନ, half of C is equal to half of DF। ତାହେଲେ CM ଟା DN ସାଙ୍ଗରେ କ'ଣ ହେଇଯିବ? ସମାନ ହେଇଯିବ। ତାପରେ ଆମେ କ'ଣ କରିବା ନା ଫାଷ୍ଟ କ'ଣ କରିଦେବା ନା ନେଇଯିବା ତ୍ରିଭୁଜ CAM ଓ ତ୍ରିଭୁଜ DAN ମଧ୍ୟରେ କ'ଣ ହବ ନା CM is equal to DN, ଆଗରୁ ପ୍ରମାଣ କରିଛେ। I second ଦେଇଛି କ'ଣ ନା ACM is equal to ADN ହେଲା 90। ତାପରେ ଥାର୍ଡ I ହେଲା AC is equal to AD, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ହେଲା, ତାହେଲେ ତ୍ରିଭୁଜ CAM ସର୍ବସମ ତ୍ରିଭୁଜ DAM। କହିବେ କି ସ କ ବା ସର୍ବସମ ହେଲା। ଯଦି ସର୍ବସମ ହେଲା, ତାହେଲେ CAM କୋଣଟା DAN କୋଣ ସାଙ୍ଗେ ସମାନ ହେଲା। ଯଦି ସମାନ ହେଲା, ଆମେ ଆଗରୁ କରିଥିଲେ CAMଟା MAG ସାଙ୍ଗେ ସମାନ, ଫେର DANଟା NAG ସାଙ୍ଗେ ସମାନ। ତାହେଲେ ଚାରିଟା ସମାନ କୋଉଟା? CAM is equal to MAG is equal to DAN is equal to NAG। ଚାରିଟାଙ୍କ ସମାନ ହେଇଗଲା। ଯଦି ଚାରିଟାଙ୍କ ସମାନ ହେଇଗଲା, ତାହେଲେ ଆମେ ଜାଣିଛେ ଏ ବୃତ୍ତର ଟୋଟାଲି ଆଙ୍ଗେଲ କେତେ? 360। ଅର୍ଥାତ୍ PAC plus CAM plus MAG plus GAN plus DAN plus PAD is equal to 360 degree। ଯଦି 360 ହେଲା, ତାହେଲେ ଆମେ ଜାଣିଛେ ଏଇଟା ଆ ସାଙ୍ଗେ ସମାନ, ଫେର ଏଇଟା ଚାରିଟାଙ୍କ ସମାନ, ଅର୍ଥାତ୍ ଫେର ଏଇଟା ଆ ସାଙ୍ଗେ ସମାନ, ଅର୍ଥାତ୍ 2 PAC plus 2 CAG ମିଶିକି ହେଲା କେତେ? 360। ତାମାନେ ଟୁ ଟୁ ଯଦି କମନ୍ ନେଇଯିବା, ତାହେଲେ PAC plus CAG ମିଶି କେତେ ହବ? 180 degree, 180 degree। ତାହେଲେ ଅତଏବ PAG ଏକ ସରଳ ରେଖା, ଏକ ସରଳ ରେଖା। ଯେ PAC CAM plus MAG GAN DAN PAD ସବୁ ଯାକ ମିଶି 360। ଯେହେତୁ ଇଏ ଆ ସାଙ୍ଗେ ସମାନ, ଇଏ ଆ ସାଙ୍ଗେ ସମାନ, ଇଏ ଆ ସାଙ୍ଗେ ସମାନ, ତାହେଲେ ଟୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ ନା ଇଏ ହେଇଯିବ 180 ଡିଗ୍ରୀ। ଯଦି 180 ମାନେ ସେ ଗୋଟେ ସରଳରେଖା। ସେ ଜି ବିନ୍ଦୁରେ ଦେଖ, S1 ବୃତ୍ତ S2 ବୃତ୍ତକୁ ପରସ୍ପରକୁ ଜି ବିନ୍ଦୁରେ କ'ଣ ଗୋଟେ ସ୍ପର୍ଶକ। S1 ଓ S2 ବୃତ୍ତରେ ଜି ହେଲା ସ୍ପର୍ଶ ବିନ୍ଦୁ, ଜି ହେଲା ସାଧାରଣ ସ୍ପର୍ଶ ବିନ୍ଦୁ, ସାଧାରଣ ସ୍ପର୍ଶ ବିନ୍ଦୁ। ଯଦି ସାଧାରଣ ସ୍ପର୍ଶ ବିନ୍ଦୁ ହେଲା, ତାହେଲେ PGM plus MGB ମିଶିକି 90 ପ୍ଲସ୍ 90 180 ଡିଗ୍ରୀ। ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ଯଦି 90 90 ହେଲା, ତାହେଲେ ଇଏ ଗୋଟା ବି ସରଳରେଖା। କୋଉଟା? ଅତଏବ PAGB, ଏଇ ଲେଖିଦଉଛି, ଅତଏବ PAGB ଏକ ସରଳରେଖାରେ ରହିବେ, ଏକ ସରଳ ରେଖାରେ ରହିବେ। ସରିଲା ପ୍ରୁଫ୍। ବୁଝଉଛି, ଆଉଥରେ ଶୁଣ। S1 ବୃତ୍ତରେ ପି ବହିସ୍ଥ ବିନ୍ଦୁ, ଅର୍ଥାତ୍ PC is equal to PD। S2 ବୃତ୍ତରେ ପି ବହିସ୍ଥ ବିନ୍ଦୁ, ପିଟା PF ସାଙ୍ଗେ ସମାନ। ତାହେଲେ ଆମେ କ'ଣ କରିବା? ପି ରୁ PC ଫେରିଦେବା, PF ରୁ PD ଫେରିଦେଲେ ଆମର C is equal to DF, second type proof ହେଇଗଲା। ତାହେଲେ ତ୍ରିଭୁଜ SCB ଓ ତ୍ରିଭୁଜ ADB ମଧ୍ୟରେ PC is equal to CD, AC is equal to AD, P ହେଲା ସାଧାରଣ ବାହୁ, ଅର୍ଥାତ୍ ତ୍ରିଭୁଜ SCP is equal ତ୍ରିଭୁଜ ADP। ତାହେଲେ PAC is equal to PAD, PAC is equal to PAD। ତାହେଲେ କ'ଣ କରିବା? ତ୍ରିଭୁଜ CM ଓ ତ୍ରିଭୁଜ MG ମଧ୍ୟରେ CM is equal to MG, AM ସାଧାରଣ ବାହୁ, ACM is equal to AGM 90 degree। ତାହେଲେ ତ୍ରିଭୁଜ CM is equal to ସର୍ବସମ AMG, ସ କ ବା ସର୍ବସମ ହେଲେ ତାହେଲେ CM କୋଣ is equal to GM କୋଣ ହେଇଯିବ। ସେହିପରି ଆମେ ପ୍ରମାଣ କରିପାରିବା ADN ସର୍ବସମ ANG, NG ସର୍ବସମ ହେଇପାରିବ। ଯଦି ସର୍ବସମ ହେବ, ତାହେଲେ DN କୋଣଟା GAN କୋଣ ସାଙ୍ଗେ ସମାନ, CMଟା ବି DN ସାଙ୍ଗେ ସମାନ ହେଇଯିବ।
ତାହେଲେ ଆମେ ଜାଣିଛେ CE is equal to DF। ତାହେଲେ half of CE is equal to half of DF। ଯଦି ହାଫ୍ ନେଲେ, ତାହେଲେ ସେଇଟା କାହା ସାଙ୍ଗେ ସମାନ ହେବ ନା CMଟା DN ସାଙ୍ଗରେ ସମାନ ହେଇଯିବ। ଏଇଟା ଏଇଠି ଲେଖିଦେବା, ଏଇଟା ଏଇଠି ଲେଖିଦେବା, CEM is equal to DN, DN, CMଟା DN ସାଙ୍ଗରେ ସମାନ। ତାପରେ କ'ଣ କଲେ? ନେଲେ ତ୍ରିଭୁଜ CM ଓ ତ୍ରିଭୁଜ DN ମଧ୍ୟରେ CMଟା DN ସାଙ୍ଗରେ ସମାନ, ACM is equal to ADN 90 degree, AC is equal to AD। ତାହେଲେ ତ୍ରିଭୁଜ CM ସର୍ବସମ ତ୍ରିଭୁଜ DN ହେଇଗଲା। ତାହେଲେ CMଟା DN ସାଙ୍ଗରେ ସମାନ। ତାହେଲେ ଚାରିଟା କୋଣ ସମାନ ହେଇଯିବ। କୋଉଟା ନା CMଟା MAG ସାଙ୍ଗେ ସମାନ ହେଇଯିବ, ଫେର GAN ସାଙ୍ଗେ ସମାନ ହେଇଯିବ, DN ସାଙ୍ଗେ ବି ସମାନ ହେଇଯିବ। ତାହେଲେ ଆମେ ଜାଣିଛେ ଗୋଟେ ବୃତ୍ତର ଆଙ୍ଗେଲ କେତେ? 360। ଅର୍ଥାତ୍ PAC plus CAM plus MAG plus GAN plus DAN plus PAD ହେଲା 360 ଡିଗ୍ରୀ। ତାହେଲେ ସବୁ ଯାକ ସମାନ। ଯଦି ସମାନ ହେଲା, ଅର୍ଥାତ୍ 2 PAC ସାଙ୍ଗରେ PAD ସମାନ। ସେମିତି CM is equal to MAG, GAN is equal to DN। ତେଣୁ ଇଏ ସବୁ ବି ଦୁଇ ଗୁଣ ହେଇଯିବ। ତେଣୁ 2 PAC plus 2 CAG, ଦୁଇ ଦୁଇ କମନ୍ ନେଇ ଆଇଲେ କେତେ ହେବ? ଯାଇ ଦୁଇ 360 ଡିଭାଇଡ଼ ହେଇଯିବ, 180 ଡିଗ୍ରୀ ହେଇଯିବ PAC plus CAG। ଯଦି ଦୁଇଟା ମିଶିକି 180, ତାହେଲେ ଇଏ ଗୋଟେ ସରଳରେଖା, ଅର୍ଥାତ୍ PAG ଏକ ସରଳରେଖାରେ ଅବସ୍ଥିତ। ସେମିତି ଆମେ ଜାଣିଛେ S1 ଓ S2 ବୃତ୍ତର G ହେଉଛି ସାଧାରଣ ସ୍ପର୍ଶ ବିନ୍ଦୁ, MN ଗୋଟେ ସ୍ପର୍ଶକ। MN ଗୋଟେ କ'ଣ? ସ୍ପର୍ଶକ। ଯଦି ଲେଖିବ ଲେଖିଦେବ। ଯଦି ସ୍ପର୍ଶକ ହେଲା, ତାହେଲେ PGM plus MGB ହେଲା 180 ଡିଗ୍ରୀ। କାହିଁକି? 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ସ୍ପର୍ଶ ବିନ୍ଦୁ ନା। ତେଣୁ ଇଏ ଯଦି ସ୍ପର୍ଶ ବିନ୍ଦୁ ହେଉଛି, ତାହେଲେ ଏଇଟା ବି 90, ଏଇଟା ବି 90। 90 90 ହେଲା 180 ଡିଗ୍ରୀ। ତାମାନେ AGB ଏକ ସରଳରେଖା। AGB ସରଳରେଖା ମାନେ PAGB ଏକ ସରଳରେଖାରେ ରହିବେ। ଏଇଟା ହେଲା ପ୍ରୁଫ୍। କୋଉଟା? ଏଟା କମ୍ପ୍ଲିଟ୍ ହେଇଗଲା। ଆମେ ଏଇନା ବିଟା କରିବା। ବିଟା କ'ଣ ଦେଲା? ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX ଓ PY କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କଲେ ପ୍ରାମାଣ୍ୟ ଦେଲା PM is equal to PN, second ହେଇଥିଲା MG is equal to NG। ତାହେଲେ ଦେଖିଦେବା। S1 ବୃତ୍ତରେ P ବହିସ୍ଥ ବିନ୍ଦୁ, P ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, PC is equal to PD ହେଇଯିବ ସ୍ପର୍ଶଖଣ୍ଡ। ସେମିତି S2 ବୃତ୍ତରେ P ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ଯଦି ବହିସ୍ଥ ବିନ୍ଦୁ ହେଲା, PE is equal to PF। ତାହେଲେ ଇକ୍ୱେସନ 1ରୁ ଧର ଇକ୍ୱେସନ 1, ଇକ୍ୱେସନ 2, ଆକୁ ଆମେ ବିୟୋଗ କରିଦେବା। ଇକ୍ୱେସନ 2ରୁ 1କୁ ବିୟୋଗ କରିବା, PE minus PC, PF minus PD। ତାହେଲେ imply that CE is equal to DF, C is equal to DF। ତାହେଲେ ଆମେ ଜାଣିଛେ half of C is equal to half of DF। S1 ବୃତ୍ତରେ ଏମ୍ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ତାହେଲେ CM ଯେତିକି MG ସେତିକି, ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ। ସେମିତି S2 ବୃତ୍ତରେ ଏମ୍ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ତାହେଲେ ME is equal to MG। ତାହେଲେ ଆମେ ଏଇଥିରୁ ପାଇବା MG ଦୁଇଟା ସମାନ, ଅର୍ଥାତ୍ CM ଟା ME ସାଙ୍ଗେ ସମାନ। ସେହିପରି ଆମେ ପ୍ରମାଣ କରିପାରିବା DN is equal to NF। DN is equal to NF। ତାହେଲେ ଆମକୁ କୁହାହେଇଛି C ଟା DF ସାଙ୍ଗେ ସମାନ, ତାହେଲେ half of C is equal to half of DF। ତାହେଲେ imply that CM is equal to DN, complete। ତାପରେ ତ୍ରିଭୁଜ AMG, ତ୍ରିଭୁଜ AMG ଓ ତ୍ରିଭୁଜ ANG ମଧ୍ୟରେ ତାହେଲେ ଆମେ କ'ଣ କରିବା? PC is equal PD ଅଛି, ଆକୁ ମିଶେଇଦେବା, PC plus CM, ସେମିତି PD plus DN ମିଶେଇ ଦେଲେ କ'ଣ ହବ? PM ଟା PN ସାଙ୍ଗେ ସମାନ ହେଇଯିବ। I proof. ଏଠି କ'ଣ ହେଲା ନା AM ଟା AN ସାଙ୍ଗେ ସମାନ, I ପ୍ରମାଣରେ ଏଇଟା ହେଇଥିଲା। ସେମିତି AGM is equal to AGN 90। AG ହେଲା ସାଧାରଣ ବାହୁ। ଯଦି ସାଧାରଣ ବାହୁ ହେଲା, ତାହେଲେ ତ୍ରିଭୁଜ AMG ସର୍ବସମ ତ୍ରିଭୁଜ ANG। ଯଦି ସର୍ବସମ ହେଲା, କହିବ କି ସ କ ବା ସର୍ବସମ ହେଇଗଲେ MG is equal to GN। Second I proof ଦେଖିଦିଅ। ସେକେଣ୍ଡ I କେମିତି ପ୍ରୁଫ୍ ହେଲା ଦେଖିଦିଅ। ଦୁଇର